ରାଉରକେଲା ମହାନଗର ନିଗମ ଅଫିସ୍ ନେ ଜିଲ୍ଲାପାଳଙ୍କ ଜନଶୁଣାଣି କରାଯାଇଥିଲା। ଏ ଜନଶୁଣାଣିନେ ଲୋକମାନେ ଭିନ୍ନ ଭିନ୍ନ ଜାଗାନୁ ଆସିକିନା ନିଜର ସମସ୍ୟା କହିଥିଲେ। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ଆସିଥିଲି ସ୍କୁଟି ପାଇଁ। ମୁଁ ଆପ୍ଲିକେସନ୍ ଦେଇକି ସାର୍ଙ୍କୁ ଦେଇଛି।
ସ୍କୁଟି କ'ଣ ପାଇଁ ଦରକାର?
ମୁଁ ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ମାନେ ମୁଁ ଗୋଟେ ଏନ୍ଜିଓରେ କାମ କରୁଛି, ତ ଯିବା ଆସିବା ପାଇଁ ପ୍ରୋବ୍ଲେମ୍। ତାପରେ ପାଠ ବି ପଢ଼ୁଛି, ତ ଯିବା ଆସିବା ପାଇଁ, ତ କଲେଜକୁ ଯିବା ପାଇଁ ତ ପ୍ରୋବ୍ଲେମ୍ ହେବ ନା, ତ ସେଥିପାଇଁ।
ମୁଁ ଏଇଠି ଅଙ୍ଗନବାଡ଼ି ପାଇଁ ଆସିଥିଲି। ଅଙ୍ଗନବାଡ଼ି ମୁଁ ଜାଣିନଥିଲି, କିନ୍ତୁ ଏଇଠି ପ୍ରପୋଜାଲ୍ ଆଗରୁ ପକା ହେଇଛି, ମୋ ହେଇଯିବ ନୂଆ ଅଙ୍ଗନବାଡ଼ି କହିକି କହିଲେ।
ଲୋକମାନେ ଏନୁ ଆସିକିନା ରାସ୍ତାଘାଟ, ସ୍କୁଲ, ଅଙ୍ଗନବାଡ଼ି ସମସ୍ୟା ନେଇକିନା ଆସିଥିଲେ ଆର୍ ସେମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।